ଦାନ୍ତ ଗିଜିଡ଼ିକି ଟାଣ। ଏଇ ତ ମୂଷା ଗାତ ଭଳିଆ ଚୁଲି ହେଇଛି।
ମୁଁ ରାନ୍ଧିଲେ ମୋ ବୋଉକୁ ମୁଁ ନିଆଁ ଲଗେଇଦିଏ ହେଲା। ମୋର ଆସିବାର ଶକ୍ କରି ମୁଁ ରାନ୍ଧିବିନି, ପଳେଇଲି।
ଏ ଭାଇ, ଏ କଡ଼ା କଡ଼ା ହେଲା, ଉଠିଗଲା ଏ।
तो चलिए शुरू करते हैं।
ବାଟା ବାଟି ଚାଲିଛି ଆଉ ଫିଷ୍ଟ ହବ ତ କେଇଠି ହବ? ଆଜି ତାହେଲେ ଅଲଗା ପ୍ରକାର ପ୍ଲାନ୍ ହେଇଯାଇଛି। ଆଉ ଏପଟେ ମସଲା ବାଟା ଚାଲିଛି। ବାସ୍, ଭଲସେ ବାଟିବୁ। ଆଉ ଗୋଟେ ଫାଲତୁ ଲୋକ ଏଠି ଘୁରୁଛି, ବାକି ଖାଲି ଖାଇବ।
गजब बेइज्जती है।
ଚିକେନ ସବୁ ଚାଲି ଆସିଛି। ଆଉ ଏଠି ମସଲା ରେଡ଼ି ଅଛି, ଭାଇ ମସଲା ବାଟୁଛି। ଆଉ ଗୋଟେ ଭାଇ ତ ଯା ତେଲଟା ନେଇ ଆଏ ଦୋକାନ। ବାସ୍, ଦାନ୍ତ ଗିଜିଡ଼ିକି ଟାଣ। ଏଇ ତ।
बेटा, तुमसे ना हो पाएगा।
ଆଉ ଚାଲ, ସବୁ ସାମାନ ଧରିକି ଯିବା ଆଉ ଯାଇକି ଚୁଲି ଖୋଲିବାକୁ ପଡ଼ିବ।
हम मालूम है तेरे बाप को मत सिखा।
ଆଉ ସେଇଠି ଆଜି ଫିଷ୍ଟ ହେଉଛି। ଆଉ ସାଡେନ୍ ଗୋଟେ ଆଜି ତିନି ଭାଇ ମିଶି ଗୋଟେ ଫିଷ୍ଟ ପାଇଁ ପ୍ରୋଗ୍ରାମ୍ କରିଦେଲୁ। ଆଉ ସବୁ ଜିନିଷ ଚାଲି ଆସିଛି। ଏବେ ଯାଉଛି, ତେଲ ନଥିଲା ତ ତେଲ ଆଣିବା ପାଇଁ ଯାଉଛି। ତେଲ ଆଣିଲା ପରେ ଆମେ ଯିବୁ ସେଇଠିକୁ ଆଉ ସେଇଠି ହବ ଆମ ମସଲା ରେଡ଼ି ହେଲା। ଇସ୍, ମସଲା ପୁରା ରେଡ଼ି। ଆଉ ଗୋଟେ କାଢ଼ ଗଲା, ମୁଁ ତେଲ ନେଇକି ପଳେଇ ଆସି। ତେଲ ଦେଖିବା, ତେଲ ନେଇକି ଆସି ମସଲା ରେଡ଼ି ହେଇଗଲା। ଏବେ ଯିବା ଚୁଲି। ସବୁ ଜିନିଷ ରେଡ଼ି ହେଇଯାଇଛି। ବାକି ଭାଇ ଆର ଆଗରୁ ଯାଇଛନ୍ତି, ଚୁଲି ଫୁଲି ସବୁ ଖୋଳାଖୋଳି ଚାଲିଛି। ଆଉ ସାମାନ ସବୁ ମୁଁ ସାମାନ ରେଡ଼ି କରିକି ସବୁ ମୁଁ ନେଇକି ଯିମି। ଆଉ ସାମାନ ଏପଟେ ସବୁ ରେଡ଼ି ହେଇଛି। ଆଉ କଢ଼ା, ପାଣି ଆଉ ଏଠି ଜାଳ ସବୁ ଜିନିଷ ରେଡ଼ି ହେଇଛି। ବାକି ପ୍ରଥମେ ଆଗେ ଜାଳ ନେଇକି ଯିବା, ତାକୁ ପହଞ୍ଚେଇ ଦେବା। ତାପରେ ଆସିଲେ ଚିକେନ୍ ଅଛି, କଢ଼ା ଅଛି, ମସଲା ସବୁ ରେଡ଼ି ହେଇଛି, ତାକୁ ନେଇକି ଯିବା। ଏବେ ଚାଲ। ଇଏ ମୂଷା ଗାତ ଭଳିଆ ଚୁଲି ହେଇଛି।
गजब बेइज्जती है।
ସେଟା ପଛକୁ ଦେ। କି ଚୁଲି ବସଉଛ? ଇଏ ତ କଡ଼ା ବସା, କଡ଼ା ବସା। କଡ଼ାଟା ହଉଛି ନା ଟ୍ରାଏ କର।
ମୋର ଅନଲାଇନ ଚୁଲ୍ହାଟା ଆଣତେ କହିନି।
ବାସ୍, ଇଏ ହୁଇନା ବାତ। ସମସ୍ତେ ବାହା ହେଇছে, ଚୁଲି କେରକମ ବସାଣି ଜାଣିନ। ଏୟା ତ ନାଇଁ, କଡ଼ା ଫଡ଼ା ଉଲ୍ଟି ପଳାନି।
अगर हम करें तो करें क्या, बोले तो बोले क्या?
ଏ ସେତେବେଳେ ମାନେ ପୁରା ପଳେଇ ଯାଉ ଇଏ ତରକାରୀ ସବୁ ତଳକୁ।
ଉଠା ଉଠା ଉଠା।
ହେଇଛି ନା?
କଡ଼ା ଉଠା।
ରେଡ଼ି ଅଛି, ହାତ ଗଳି ପଡ଼ିଲା। ତ ଏମାନେ ଦୁଇ ଜଣ ଏତେ ପର୍ଯ୍ୟନ୍ତ ଗୋଟେ ଚୁଲି ରେଡ଼ି କରିପାରିନ। ଆଉ ମୁଁ ସାମାନ ସବୁ ଧରିକି, ପାଣି, ସେଠି କଢ଼ା, ଜାଳ ସବୁ ଧରିକି ପଳେଇ ଆସି, ଏମାନେ କିନ୍ତୁ ଚୁଲି ରେଡ଼ି କରିନାହାନ୍ତି।
ଉଠା, ମୁଁ
ହଁ, ତାକୁ ଛାଡ଼, ତାକୁ କରିତେ ଦେ। ଦେଖିବୁ ଆଗଆଡ଼େ ପଳେଇବ ବେ, ଏଗୁଡ଼ା ପାଖକୁ ଦେ, ମତେ ବନେଇଦବ।
अरे, टेंशन नहीं लेने का, अपुन है ना।
ମୁଁ ରାନ୍ଧିଲେ ମୋ ବୋଉକୁ ମୁଁ ନିଆଁ ଲଗେଇଦିଏ ହେଲା।
ତୁ ଲଗେଇ ଦଉ ନିଆଁ, ଦେଖି ତୁ ନିଆଁ ଲଗା ଦେଖି। हाँ, जल्दी जल्दी करो, जल्दी जल्दी करो, टाइम हो गया।
ତ ଭାଙ୍ଗିଦେବା।
ଆଚ୍ଛା।
ହେଲା।
ଆଚ୍ଛା।
ଭାଙ୍ଗିଦେବା ଏରକମ ହେଲା।
ତାପରେ?
ଭାଙ୍ଗିଦେବା।
ତୋତେ କିସ ଆସେ? ତୁ ତୋ ବୋଉ ରାନ୍ଧିନେ ତୁ କିସ କରିଦବୁ?
ମୁଁ ମାନେ ଭାତ କରିଦିଏ।
ଭାତ କରିଦିଏ।
ତୁ ଭାତ କରିଦବୁ?
ଭାତ କରିବା ମାହିର।
ଆଉ ତୁ କିସ କରୁ? ଆ ନିଆଁ ଲାଗିଗଲା। କିନ୍ତୁ ମୋ ବୋଉ କିଛି କରେନି, ମୁଁ ଏକଲା କରେ। ଏମାନେ କମ ବେଶୀ କାମ କରନ୍ତି, କିନ୍ତୁ ମୁଁ ସବୁ କରେ।
हम मालूम है तेरे बाप को मत सिखा।
ସତ କହିନା ମିଛ କହିନି? ଏ ମିଛଟା କହିନି, ଭିଡ଼ିଓରେ ଲାଇକ୍ ମିଳିବ ବୋଲି। ହଁ, ନିଆଁ ଲାଗିଯାଇଛି ଏବେ। ବେ ଚିକେନ କାଇଁ ଖାଲି?
I am sorry, Babu.
ଖାଲି କଢ଼ା, ମସଲା, ଥାଳି ବେଶ କାଢ଼। ଆଉ ଭୋକୁଆ ଏଠି ବସି କିଛି କାମକୁ ନାହିଁ, ଇଏ ଖାଲି ଖାଇବ।
अगर हम करें तो करें क्या, बोले तो बोले क्या?
ନା ତୁ ଖାଲି ଖାଇବୁ? ବାରକା ବାରକା ରେଡ଼ି କର। ଏଇ ପେଟିକି ଫୁଙ୍କ, ପେଟିକି ଫୁଙ୍କ।
ये फंस गया सीएम।
ଇଏ ଆଣିଥିଲି ନା।
ଏଠିକି କେହି ଦବନି ଆଣିକି। ଘରେ ରାନ୍ଧିନେ ତ ହେଇଥାନ୍ତା ତାହେଲେ। ସେ ସେଠିକି ରଖୁନୁ, ସେ ଉପରକୁ ରଖ, ସେ ଇଏ ଉପରେ ରଖ। ସେଇଟା କିସ?
ହଁ, ଏଇଟା ଚିକେନ ଆଳୁ ଧଣିଆ।
ସେଇଟା କିସ? ଦେଖ, ଚିକେନ ଆଉ ଆଳୁ ଧଣିଆ, ମାନେ ତିନି ଜଣ ଫିଷ୍ଟ କରୁଛି, ଏତିକି ଟିକେ ଚିକେନ।
ଇଏ ହଉଛି ଆମର ତେଲ।
କୋଉ ତେଲ?
ଇଏ ଆମର
ପିଓର ପୁରା ମସାଲ।
ମସଲା, ହଁ, ମସଲା।
ତୁ ଭଲସେ ଫୁଙ୍କ, ନିଆଁଟା ଯଖନ ଜଳିବା ଦରକାର, ନ ଜଳିଲେ ହବନି।
ଇଏ ଲୁଣ।
ଟାଟା।
ଟାଟା। ଏଇଟା ହଉଛି ଚିକେନ ମସଲା, ଗରମ ମସଲା, ଏତେ ସବୁ ମସଲା।
ହଁ, ସବୁ ମସଲା ଆଉ।
ଆଉ ଇଏ ହଉଛି ଆମ ପିଆଜ।
ଆଚ୍ଛା।
ଦେଖିପାରୁଥିବେ।
ଭାଇ,
ଭଲସେ ଦେଖା।
ଏଇଟା ସବୁ ଘରୁ କାଟିକି ନେଇ ଆସ।
ହଁ।
ଏଠି କିଛି କରିବାକୁ ପଡ଼ିବନି, ବାକି ଖାଲି ନିଆଁ ଲାଗିବ।
ଇଏ ହଉଛି କଢ଼ା।
ଏଟା କେତେ 99 ମସିହାର କଢ଼ା ଦେଖି। ଏଟା କଢ଼ା ନା ଜାମ?
ଏଟା କଢ଼ାଟା।
ହଁ, କଢ଼ାଟା।
ଏଟା ବହୁତ ଦିନ କା କଢ଼ା।
ହଉ।
ଏଟା ମୋ ଦାଦୁ ତା ଦାଦୁ ତା ଦାଦୁ ସେଦିନ କା କଢ଼ା।
मस्त जोक मारा रे, या हंस रे हलकट हंस।
ତୁ କିଛି କହୁନୁ ଯେ, ଚୁପଚାପ ଖାଲି। ତୋ ତ ନିଆଁ ଜଳୁନି ତ ଫୁଙ୍କିକି।
ମୁଁ ଟିକେ ସିରିୟସ୍ କାମରେ ଲାଗିଛି ନା।
ଏ ତାର ଫୁଙ୍କି ଫୁଙ୍କାକି ତାର ନାଇଁ ନିଆଁ ଜଳୁନି, ଫୁଙ୍କିକି ସେ ତା କାନ୍ଦି ପକେଇଲାନି।
ମୁଁ ଟିକେ ସିରିୟସ୍ କାମରେ ଲାଗିଛି।
ସେ ସିରିୟସ୍ କାମରେ ଅଛି। ସେ କହିଲା ତା ବୋଉ କିସ କହିଲୁ, ତୋ ବୋଉ ଯେତେବେଳେ ରାନ୍ଧେ କିସ ନିଆଁ ଲଗେଇଦିଏ, କିନ୍ତୁ ଏଥ ମଜା ନିଆଁ ଲଗେଇ ପାରେନି, ଧୂଆଁ ଉଡୁଛି। ହଉ, ଠିକ ଅଛି, ଆଉ ନିଆଁଟା ଲଗେଇ ସାରୁ, କଢ଼ା ବସୁ, ତାପରେ ଦେଖିବା ଆଗକୁ। କିଏ ରାନ୍ଧିବ? ରୋଷେଇ କିଏ କରିବ? କିଏ ପତ ମାଷ୍ଟର କିଏ? କେହି କିଛି କହୁନାହାନ୍ତି।
ଶ୍ରୀ ଶ୍ରୀ ସଂଗ୍ରାମ।
ତୁ କରିବୁ ତ? ଚାଲ, ଆଜି ସାନ ଭାଇ ରୋଷେଇ କରିବ, ଦେଖିବା।
ଧୂଆଁ।
ସବୁ ଜିନିଷ ତ ରେଡ଼ି କରିକି ନେଇ ଆସିଛି। ସେଠି ମସଲା ପେଷ୍ଟ, ଚିକେନ, ତେଲ, କଢ଼େଇ ସବୁ ଜିନିଷ ଚାଲିଛି। କିନ୍ତୁ ଫିଷ୍ଟିରେ ଚିକେନଟା ତ ଫାଇନାଲି ହେଇଛି, ବାକି ଚିକେନ ସହିତ କିସ ଖାଇବା ସେଇଟା ଏପର୍ଯ୍ୟନ୍ତ ପ୍ରୋଗ୍ରାମ ହେଇନି ଯେ ଖାଲି ଚିକେନ ଖାଇବା କି ତା ସହିତ ଆଉ କିସ ଆସିବ। ତ ଦେଖିବା ଆଗେ ଚିକେନଟା ହେଇସାରୁ। ହଁ, କିସ ସାଙ୍ଗେ ସାଙ୍ଗେ।
ପ୍ରୋଗ୍ରାମ ହେଲା।
ହଁ, ଏଇଟା ଆମର ସାଙ୍ଗେ ସାଙ୍ଗେ ପ୍ରୋଗ୍ରାମ ହେଇଛି, କାହିଁକିନା ଆମର ତ ଟିକେ ଇଣ୍ଟରନେଟ୍ ଯୁଗର ପିଲାମାନେ ନା, ଆମର ସବୁବେଳେ ସାଙ୍ଗେ ସାଙ୍ଗେ ହେଇଯାଏ। ଡାଟା ଅନ୍ କଲେ ଯେରକମ ଇଣ୍ଟରନେଟ୍ ଚାଲିବ, ଆମର ସେରକମ। ଆମର ବି କେତେବେଳେ ଭେଜା ଅନ୍ ହେଇଯିବ, ମାନେ
ଚାଲ ଆଉ।
ସାଡେନ୍ ସବୁ ହେଇଯାଏ। ଆଉ ଚାଲ, ନିଆଁ ବି ଜଳିଗଲା।
ଦାଦା, କଡ଼ା ବସା, କଡ଼ା ବସା, କଡ଼ା ବସା।
ଏଇ ନିଆଁ ଜଳିଗଲା, କଢ଼ା ବସାଅ।
ତୁ ବସୁନୁ, ତୁ ରୋଷେଇ କରିବୁ, ତୁ ବସା।
କଡ଼ାରେ।
ଆଉ ଏଠିକା ଲୋକେସନ୍ ଦେଖିପାରିବେ, ଦେଖୁଛ ପୁରା ଏକଦମ ବାଉଁଶ ଗଛ ତଳେ, ଏପଟେ ପୁରା ବିଲ ସବୁଆଡ଼େ।
ତେଲ।
ତେଲ ପଡ଼ିଗଲା।
ଆଗେ ଟିକେ ତେଲ।
କେତେ ଗ୍ରାମ ତେଲ ପଡ଼ୁଛି?
ହବ ନା?
ଆଉ ଟିକେ ତେଲ ଦଉ। ବାସ୍, 50 ଗ୍ରାମ ତେଲ ପଡ଼ିଗଲା।
ବାସ୍।
କାହିଁ କିଛି କହୁନୁ ଯେ, ରୋଷେଇ କରୁଛୁ ତ ତେଲ କେତେ ପଡ଼ିଲା?
ଏବେ ତେଲ ପଡ଼ିଲା।
ହଉ।
ନିଆଁଟା ଜଳୁନି ଏଠି, ପବନଟା ଦଉଛି, କିସ କରିବା କହ?
କାର୍ତ୍ତିକ, ଏପଟେ ତ ଗାଡ଼ି ଘେରି ଦେଇଛୁ।
ହଁ।
ଏପଟେ କିସ କରିବୁ? ଏପଟେ ତ ପୁଅ ଆସୁଛି।
ଏପଟେ ଗୋଟେ ଗାମୁଛା ଆଣେ, ଘେରି ଦେ।
ଗାମୁଛା ଘେରିଦେବା।
ତୋ ଗାମୁଛାଟା ସେଇଠି ଘେରୁନୁ।
ଯେ ଏତିକି ଟିକେ ଗାମୁଛା ହବ କାଢ଼େ।
ହବ।
ଯେତେ ତେଲ ଗରମ ହବ ସେତେ ମସଲା ଛାଡ଼ିବ, ନହେଲେ କଢ଼ା ଲାଗିଯିବ।
ହଁ।
ଚୁଲି ଫୁଲି ଉଡ଼େଇ ଦେବୁ।
ବାହାଘର ଫାହାଘର ହେଲେ ମୁଁ ରାନ୍ଧତେ ଯାଏ।
ବେ ତୁ ଗାଧେଇଛୁ କେନେ?
ଗାଧେଇନି, ଟାଇମ୍ କାଇଁ କେତେ ହେଲା?
ହଁ, ଟାଇମ୍ ଏଇନା ହେଇନି।
ମୋ ବୋଉ ଦେଖିନେ ନା କହିବ ହାଣିଦବ ମତେ।
କିସ କହ? ପିଆଜ ପଡ଼ିବ ଏଇନା।
ଲୁଣ ଦଉଛି ଏଠି।
ଏଇ କିସ ପଡ଼ିଲା? ଲୁଣ ପଡ଼ିଲା।
ଲୁଣ।
ହଁ।
ବେଶୀ ଲୁଣ ହେଇଯିବ।
କିଛି ହବନି।
କିଛି হবে ନା।
ରାନ୍ଧୁଛି କିଏ ଦେଖ।
ଏ ବଣ ଜଙ୍ଗଲକୁ ଆସେ ସବୁ ଫିଷ୍ଟ କରତେ ଏବେ।
ବେ ଜରି ପୋଡ଼ିଗଲା ବେ।
ହଁ, ଜଳି ପୋଡ଼ିଗଲା, ପକେଇଦେ, ଟେଷ୍ଟି ହେଇଯାଏ।
ହଁ।
ତଳେ କରିଦେ, ତଳେ ତଳେ।
ଖାସି ମାଂସ ଭଳିଆ ଲାଗିବ, ରବଲ ରବଲ ଟାଣିଲା ବେଳକୁ। ନା କିସ କହୁଛୁ କାତେ?
ହଁ, ମୁଁ ବି ସେଇଟା କହୁଥିଲି।
କିସ କହୁଛୁ? ହଁ, ଠିକ।
ଏବେ ପାଖରୁ ଦେଖା ଏଠି ମୁଁ ହଉଛି।
ହଁ, ଟିକେ ଜୁମ୍ କରିଦେବା ସାଙ୍ଗମାନେ, ଟିକେ ଜୁମ୍ କରିଦେବା ଏଇ।
ହେଲା।
ମୋରି ଜଣେ ଷ୍ଟ୍ରାଇକ୍ ପଡ଼ିଥିଲା ଏଇ ମୋ ଦାଦା ଭିଡ଼ିଓ। ତ ଏବେ ଟିକେ ଗୋଲ୍ଡ କଲର୍ ଆସିଗଲାନି ପିଆଜର।
ଆଚ୍ଛା।
ଦବା ମସଲାଟା ଆଉ ଟିକେ ହଉ। ଫିଷ୍ଟି ବି ଏଟା କୁହାଯିବନି।
ନା, ଫିଷ୍ଟ କୁହାଯିବନି।
ମଳ ଏଟା ହଉଛି ଇଏ ଭୋଜି, ଏମର୍ଜେନ୍ସି ଭୋଜି।
ଏମର୍ଜେନ୍ସି ହେଉଛି ତାହେଲେ 50 ଟଙ୍କିଆ ଫିଷ୍ଟ, ବାକି ଏଇଟା କିସ କୁହାଯିବ ଆପଣମାନେ ସବୁ କମେଣ୍ଟରେ ଆମକୁ କହିବ। ଏଟା ଫିଷ୍ଟ କୁହାଯିବନି, ଦେଖ ମୋ ଭାଇ କହିଲା ଏଟା ଫିଷ୍ଟ କୁହାଯିବନି। ତୁ କିସ କହିବୁ, ଏଟା ଫିଷ୍ଟ ନା କିସ?
ଏଟା
ଫିଷ୍ଟ ନା ଫିଷ୍ଟ ନା?
ଏଟା ପିକନିକ।
ହଁ, ଏଟା କି ପିକନିକ୍ ବେଳାଧାର?
ଏଟା ହଉଛି ଅଟୋମେଟିକ ପିକନିକ।
ହଁ, ବେଙ୍ଗନ।
ବେଳା ଖୋଜି ଖୋଜି ମାଇ କଣ ଖୋଜୁଛୁ?
भाई, मजा आया।
ତ ପିଆଜ ରେଡି ହେଲା ନା ହେଇନି?
ହୁଁ, ହେଲା ଆଉ ଟିକେ। ଏବେ ମସଲା ଦବା।
ହଁ, ଏବେ ମସଲା ପକେଇବ ଦେଖିବା। ଏଇ, ଏ ମସଲାର କିସ ଦେଖି। ଏଟା ମସଲା ନା ଆଉ କିସ?
କିଛି
ତ ଗୋଟେ ମାନେ ଖାଲି ଝାଳ ପଲି ହେଇଯାଇଛି।
ଏଟା ଶୁଖିଲା, ଏଟା ପୋଲିଓ ହେଇଥିଲା ମସଲା।
बड़ा हरामी हो बेटा।
ଏବେ
ଯା ଟିକେ ପାଣି କିଣି
ମସଲା ପଡ଼ିଗଲା ତାନେ। ତୁ ଲେବର?
ରଖ, ଢାଳିବିନି।
ହଁ, ତୁ ଲେବର? ହଁ, ଇଏ ଲେବର
ଇଏ ଆଉ ଟିକେ ତେଲ ଢାଳ ରେ।
ବାଞ୍ଝାଳି ତଳେ।
ତେଲ ଢାଳିଦବ ନାହିଁ,
ହଁ,
ହଁ,
ଢାଳିଦବନି ତେଲ।
ଆଉ ଢା, କଞ୍ଚା ରହିଯିବ ମସଲା।
गजब बेइज्जती है।
ଏ ରୁଷିଆ ଜାଣେ, ସିଏ ରେଡି କରିଦବ।
ମୋର ଆସିବାର ଶକ୍ କରି ମୁଁ ରାନ୍ଧିବିନି, ପଳେଇବି।
ଏ ଭାଇ, ଏ जरा जरा रुको
ହଁ, ରାନ୍ଧ ରାନ୍ଧ
ମୋର
ରାନ୍ଧ ରାନ୍ଧ।
इतना।
ଆସିବାର ଶକ୍ କରିବୁନି ଏକଦମ।
ତୁ କାର୍ତ୍ତିକ ରୁଷିଆକୁ ରଗିନେ କିସ ହୁଏ କତ?
ଖାଇବ ସବୁ ଅଧା ଦରପୁରା।
ହଁ, ଦରପୁରା ଖାଇବ ନହେଲେ ନୁଳିଆ ଖାଇବ। ତୁ ତାକୁ ରଗାନି, ସିଏ ତା ଷ୍ଟାଇଲରେ ରାନ୍ଧୁଛି। ତୁ ତ ଖାଇନି ହେଲା କଥା।
ତୁ କରୁ ତାର ଯାହା କରୁଛି।
ତୋ ଦାୟିତ୍ୱ କିସ?
ହେଲ୍ପର।
କାଠ
ହଁ, ହେଲ୍ପର। ହଁ, ତ ହେଲ୍ପର ଆଉ କିସ କରିବ? କାଠ ଆଣିବ ନା।
ଦେବେ।
ଦେଖି ତୋ ମୁହଁଟା ଟିକେ ଦେଖ। ଏ ଛୁଞ୍ଚିଆ ମୁହଁ ଭଳିଆ ଦେଖାଯାଉଛି। ଦେଖି।
अल्लाह माफ करे, बहुत मनहूस लग रहे हो, मत करो, रहने दो, रहने दो, बहुत बुरे लग रहे हो। तौबा तौबा तौबा, थारा मूड खराब कर दिया।
ଏ କିଏ ଫିଷ୍ଟ ମିଶିଲା? ଦେଖି ତୋ ମୁହଁଟା। ତୁ ତ ନେପାଳିଆ।
ମୋର ଫେସ୍ ଦେଖିନେ ମିଲିୟନର ଭ୍ୟୁଜ ଆସିବ।
ହଁ, ଦେଖି ଆଉ ଟିକେ କହିଦେ, ଲାଇକ୍ ସେୟାର ସବସ୍କ୍ରାଇବ କରତେ କହିଦେ। ହଁ, ଦେଖି ଆଉ ଟିକେ କହିଦେ, ଲାଇକ୍ ସେୟାର ସବସ୍କ୍ରାଇବ କରତେ କହିଦେ।
ଲାଇକ୍, ସବସ୍କ୍ରାଇବ, ଫଲୋ, ଯାହା ଯାହା ବଟମ ଅଛି ସବୁ ଟିପି ଦିଅ।
ହଁ, ସେ ସବୁ ଟିପିକି ପୁରା ଉଡ଼େଇ ଦିଅ। ହଁ, ସବୁ ଟିପିକି ଉଡ଼େଇ ଦବ, ଯାହା ହବ ହବ। ଲାଷ୍ଟ ମୋବାଇଲ ଫଟି ପକେଇବ ଚିପିକି ନା କିସ କହୁଛୁ?
ହଁ,
ହଁ, ଆମର ଏଠି ଖାଇକି ସବୁ ଉଡ଼ି ପକେଇବ।
କୋଡ଼ା ନେଇ ପଳଉଛି।
କଳା ଡେଇଁ ଦଉଛି,
ସେଟା ମୁଁ ଜାଣେନି।
ସେଟା ତୋର ବେପାର ନା।
ସେଟା ତୋର ବେପାର।
କମନ୍।
ତ ମୁଁ ଆହୁରି କାଠ ଆଣିତେ ଯାଉଛି।
ତୁ ଆହୁରି କାଠ ଆଣତେ ଯିବୁ? ଆଉ କେତେ କାଠ ଆଣିବୁ? ଆଉ କାଠ ଲାଗିବନି ତ। 7.5 କିଲୋ ମାଂସ ଆଣିଛୁ କେତେ? ସାଢ଼େ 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 ସାତ ସାତ
अबे जल्दी बोल, कल सुबह पनवेल निकलना है।
ये 7 किलो। यार धुआं धुआं हो जाता है।
ये फंस गया सीएम।
ତ ଆମ ପାଖରେ ଏଇନା ପଇସା ନାହିଁ, ଫିଷ୍ଟି କରି ସାରିଲାଣି।
हाँ, कड़ा कड़ा लो उठी गला ए मकटन क्या पलट जाएगा तो उलट जाएगा।
ହଁ, କିଏ କଲ ଉଠିଲା?
ये खूब बाजी। डालो डालो डालो, चिकन डालो। इसको अभी चिकन डालेगा। ପାଣି ଦେଇ ଦିଆଯାଇଛି, ବାକି ପାଣିଟା ମନେ ଆମ ତରକାରୀ ହେଇଯିବ। ଆଉ ଜଣେ ଏଠି ମୋବାଇଲ ଦେଖୁଛେ, କିଛି କାମକୁ ନୁହେଁ, ଖାଲି ମୋବାଇଲ ଦେଖୁଛି। ଏ ପାଣିଟା ମଲା ପରେ ଧନିଆ ପତ୍ର ଅଛି, ଧନିଆ ପତ୍ର ଦେଲେ ହେଇଗଲା। ଆଉ ତରକାରୀ ସହିତ କିସ ଖାଇବା ସେଇଟା ପ୍ରୋଗ୍ରାମ ହେଇନି, ଦେଖାଯାଉ କିସ ହେଉଛି। ଆଉ ଟିକେ ଅଛି, ତରକାରୀ ହେଇଗଲେ ବ୍ୟବସ୍ଥା କରିବା କିସ ଖାଇବା। ଆଉ ପଚାରି ସେ କିସ ଖାଇବ।
କିସ ଖାବୁ?
ଭାଇ, ତରକାରୀ ଗଲା, କିସ ଖାଇବ?
ନା
ତରକାରୀ ହେଇଗଲା।
ହଁ।
ଭୁଜାଣ।
ହଁ, ଭୁଜା नहीं चलेगा। ଇଏ ଖାଲି ଦାନ୍ତ ଦେଖୁଛି, ଖାଲି ମୋବାଇଲ କ୍ୟାମେରା ସେ ତ ମୁଁ ଧରିକି ବସିଛି, କିଛି କାମକୁ ନୁହେଁ ନା କାମକୁ ଅଛି। ସେ ହେଉଛି ଏଇ ଲେବର। ଦେଖେ ସବୁ କାଠ ଆଉ ଏ ଘଷି ସବୁ ନେଇକି ଆସିଛି। କିନ୍ତୁ ପ୍ରଥମେ ଏ ରୁଷିଆ ଥିଲା, ଇଏ ତ ଏବେ ରୋଷେଇ କରୁନି, ବାକି ମୁଁ ରୁଷିଆ ହେଇଥିନି।
हम मालूम है तेरे बाप को मत सिखा।
ଆଉ ଏଠି ତରକାରୀ ହେଇଗଲା, ଆଉ ଖାଲି ପାଣିଟା ମନେ ହେଇଯିବ ତରକାରୀ ଆମର। ତାପରେ ଧନିଆ ପତ୍ର ପକେଇବା, ଆମ ତରକାରୀ ହେଇଯାଉ, ତରକାରୀ ହେଲା ପରେ ଦେଖିବା କେମିତି କ'ଣ ତରକାରୀ ହେଇଛି ଆଉ କ'ଣ ଖାଇବା। ଆଉ ତାହେଲେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାଉ। ତରକାରୀ ଆଉ ଏଠି ଗୋଟେ ମାଙ୍କଡ଼ ବସିଛି, ଇଏ ଗୋଟେ ମାଙ୍କଡ଼ ବସିଛି।
समझ रहे हो? समझ रहे हो आप? समझ रहे हो ना?
ତରକାରୀ ହେଇଗଲାଣି। ତ ଯିବା, ଆଜି ପ୍ରୋଗ୍ରାମ୍ ତ ଥିଲା ଖାଲି ଚିକେନ୍ ହେବାର, ତ ତା ସହିତ ମୁଢ଼ି ଖାଇବା, ମୁଢ଼ି ଆଣିବା ପାଇଁ ଯିବା। ଆଉ ମୁଢ଼ି ଆସୁ, ତରକାରୀ ହେଇଯାଉ। ମୋ ପରେ ଆଉ ଗୋଟେ ରୁଷିଆ ପହଞ୍ଚିଗଲା। ଏଇ ଏ ମାଙ୍କଡ଼ ଲେବର, କିନ୍ତୁ ଇଏ ରୁଷିଆ ଏବେ ହେଇଛି। ତରକାରୀଟା ଭଲସେ ରାନ୍ଧ, ମୁଁ ଭୁଜା ନେଇକି ଆସେ।
ଚାଲିଯା।
ବେଇ ଓ ବଡ଼ ରୁଷିଆ, ୟାକୁ ଟିକେ ହେଲ୍ପ କରିବୁ ଆଉ ମୁଁ ଆସେ।
ମୁଁ ଏବେ ଭୁଜା ଆଣିବା ପାଇଁ ଯାଉଛି ଦୋକାନ, କାହିଁକିନା ସେଠି ଆମର ଚିକେନ୍ ହେଇଛି, ଚିକେନ୍ ଦେଇ ଭଜା ଖାଇବି। ଦେଖିପାରୁଥିବେ ମୁଁ ଯାଉଛି ଏଇଠି ତଳେ ବାମ ବିଲ ତଳେ।
ଏବେ ଆମର ତରକାରୀ ହେଇଯାଇଛି।
अभी मजा आएगा ना भिड़ू।
ଆଉ ଯେଉଁ ମାନେ ଆମର ଯେଉଁ ଫିଷ୍ଟ ହେଇଥିଲା ଚିକେନ୍ ସହିତ ପଳେଇ ଆସିଛି ଆମର। ଭାତ ତ ହେଇନି, ମୁଢ଼ି ହେଇଛି। ଏପଟେ ମୁଢ଼ି ପଳେଇ ଆସିଛି। ତରକାରୀ ହେଇଯାଇଛି ଆଉ ମୁଢ଼ି ପଳେଇ ଆସିଛି, ମୁଢ଼ି ସହିତ ଖାଇବା।
ତରକାରୀ ବାଢ଼ିକି ରଖିଥାନ୍ତି ଆମର, ମତେ ତ କଢ଼ାରେ ଦେଇ ଦେଇଥାନ୍ତୁ।
ବାଳ କାନ୍ଦୁଛୁ।
ତୋତେ ଏତେ ସ୍ପିଡ଼ ତୁ ରୁଷିଆ ଯେ ତ ଭୋକ ଲାଗିଗଲା।
ହଁ,
ତାର ଜୀବନ ଚାଲିଗଲା।
ମତେ ଜୀବନ ଦେହ ଲାଗିଲା।
ହଁ, ଏପଟେ ମୁଢ଼ି ଚାଲି ଆସିଛି ଆଉ ଆମର ଛୋଟା ଡନ୍ ପଳେଇ ଆସିଛି। ବାବୁ, କିସ କରିବୁ?
ତରକାରୀ ଢାଳ ଦେ ଏଇଟାର କଢ଼ାର ଖାଇମି।
କିସ ଖାଉଛୁ?
ଏବେ ମୁତି ଦେଇଛି ବେ।
ଏ ହେ, ମୁତିକି ପଳେଇ ଆସିଛୁ। ତ ଚାଲ ଏବେ ଖାଇବା, ଆଉ ଖାଇସାରିକି ଦେଖିବା ଆଉ ଆଗକୁ କିସ ହେଉଛି ଭିଡ଼ିଓରେ ଦେଖିବି। ଆଉ ଏବେ ଖାଇବା ଷ୍ଟାର୍ଟ କରିଦେବା ଆମେ। ଆଉ ଖାଇସାରିଲେ ଏବେ ଆଉ ଦେଖିବା। ଏପଟେ ଜଣେ ଖାଇକି, ୟାର ନାମ ହେଉଛି ଘୁଷୁରୀ, ଆଉ ଏଠି ହେଉଛି ଠେକୁଆ। ଠେକୁଆ ବସି ଗାଡ଼ିରେ ତାର ମୋବାଇଲ ଚଲେଇଛି, ଆଉ ଇଏ ଘୁଷୁରୀ ଖାଇକି ରେଷ୍ଟ ନେଉଛି।
ए उठा ले रे देवा, उठा ले रे बाबा, मुझे अमीर को नहीं रे, ये दो गरीबों को उठा।
ଆଉ ମୁଁ କ'ଣ ସେଇଟା ତ ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ବାକି ଖାଇବା ସରିଯାଇଛି। ହଁ, ଷ୍ଟାର୍ଟିଂ ମୁଁ କରିଛି, ଶେଷ ବି ମୁଁ କରିମି। ସେମାନେ ଖାଇକି ସବୁ ରେଷ୍ଟ ନେଉଛନ୍ତି। ଜଣେ ଗାଡ଼ିରେ ବସିକି ସେ ପେଟ ଫୁଲେଇକି ବସି, ଆଉ ଜଣେ ଶୋଇକି ଛାତି ଉଠେଇକି ବସିଛି। ବାକି ଏସବୁ ସଫା କରିବା। ଆଉ ଯଦି ଏଇ ବ୍ଲଗ୍ ଭିଡ଼ିଓ ଭଲ ଲାଗିଛି ତ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ରହିଲି, ଜୟ ଜଗନ୍ନାଥ।